ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଅଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, ତାର 5 ଗୁଣ ଲୋକ ଲାଇନରେ ଅଛନ୍ତି। ହୁଏତ ଲାଇନ ଲାଗିପାରେ, କଟିପାରେ। ଏଣୁ ଯେଉଁମାନେ ଆମକୁ ପ୍ରଶ୍ନ ପଚାରିବେ, ମୋର ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ, ନିଜର ରାଶି ନକ୍ଷତ୍ର କହିବେ, ପ୍ରଶ୍ନ ପଚାରିବେ। ଯେଉଁମାନେ ଉପାର୍ଜନ କର୍ମକ୍ଷେତ୍ରରେ ନିଯୁକ୍ତି କଥା ପଚାରିବେ, ଦୟାକରି ସେମାନଙ୍କର ଯୋଗ୍ୟତା କହିବେ। ଟିଭିର ଭଲ୍ୟୁମକୁ କମ୍ କରିବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆପଣଙ୍କର ଏହି କାର୍ଯ୍ୟକ୍ରମ ଏହି ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello.
Hello, hello.
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ସାର୍, ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି। ସିଂହ ରାଶି, 10/5।
ହଁ, କଣ ଜାଣିବେ? 10/5, ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, ୟା ପରେ 10 ବର୍ଷ ଚନ୍ଦ୍ର ଦଶା ଭୋଗ ହେବ। ମଘା ନକ୍ଷତ୍ର, ସିଂହ ରାଶି, 10/5। ପ୍ରଶ୍ନ କଣ ଅଛି ମା?
ସାର୍, ମୋ ଭାଇର ଚାକିରି ଯୋଉଠି ଯାଇଛି ଆଉ ଟିକେ ଉନ୍ନତି ହବ ନା ନାହିଁ, ଆଉ ଟିକେ ଅଧିକ କୋଉଠି କମ୍ପାନୀରେ ଚାକିରି କରିବ ନା ନାହିଁ, ଆଉ ତା ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଯୋଗ୍ୟତାଟା କଣ ମୁଁ କହିବି?
ଯୋଗ୍ୟତା ଇଞ୍ଜିନିୟରିଂ କରିଛି ସାର୍।
ଆପଣଙ୍କ ଭାଇଙ୍କର
ଇଞ୍ଜିନିୟରିଂ କରିଛି।
ଭଲ। ହଁ ଆଜ୍ଞା, ଭଲ ସମୟ ଆସିଯାଇଛି। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ, ପଦୋନ୍ନତି ମଧ୍ୟ ମିଳିବ, ଏକାଧିକ କ୍ଷମତାର ବଳ ଭିତରେ ରହିବେ। କିନ୍ତୁ ଆପଣଙ୍କର ଭାଇ କାହା କଥା ଶୁଣିବେ ନାହିଁ। ସିଂହ ରାଶି, lion needs no introduction. ଏକତରଫା, ଏକ ଜିଦିଆ, ଉପର ଠାଉରିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ନିଜ ପାଇଁ, ପରିବାର ପାଇଁ, ଅଫିସ ପାଇଁ ମୁଣ୍ଡ ବଥାର କାରଣ ହେବେ। ଏଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆସୁ। ସ୍ୱଭାବ, ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଏଣୁ କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ଭଲ ସମୟ ଚାଲିଛି। ଏପରିକି ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ଦିନ ମିଶୁଥିବା ନୂତନ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମାଳକ ପାଇଁ ରାଜଜୋଟକ ହେବ। ପଦୋନ୍ନତି ନିଶ୍ଚିତ। ଏହି ସମୟ ସୀମା ମଧ୍ୟରେ ବିବାହ ମଧ୍ୟ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ହଁ ସାର୍, ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ମୁଁ ମୋ ବାବାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲି। ତାଙ୍କର ରାଶି ହଉଛି ଧନୁ ରାଶି, ନକ୍ଷତ୍ର ଜାଣିନି।
ଆଜ୍ଞା, ଧନୁ ରାଶିରେ ତିନୋଟି ନକ୍ଷତ୍ର ହେବ। 19/9 ମୂଳା ନକ୍ଷତ୍ର ଧନୁ ରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁ ରାଶି, 21/9 ଉତ୍ତର ଷାଢ଼ ନକ୍ଷତ୍ର ଧନୁ ରାଶି। ବାବାଙ୍କ ବିଷୟରେ କଣ ଜାଣିବେ?
କାମ ଟିକେ ଚାଲିଛି, ସେଇଟା କେବେ ଶେଷ ହବ? ଆଉ ଗୋଟେ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନରେ 2-3 ବର୍ଷ ହେଲା କିଛି କାମ ଧାମ ହଉନି, ତ ଠିକ ଠାକ କେବେ ଚାଲିବ କାମ ସବୁ?
ଆଜ୍ଞା, ଲିଟିଗେସନର ଓଡ଼ିଆ ପଦ ହେଲା ମକଦ୍ଦମା। କଲାବେଳେ ମକ ମକ, 2 ବର୍ଷ ଗଲେ ଦମ ବାହାରି ପଡ଼ିବ। ଗଛ ମୂଳେ ବସିବେ, ପଇସା ଖର୍ଚ୍ଚ କରିବେ, କେସ୍ ପତ୍ରରେ ପଡ଼ିଲେ ଆପଣ ବିଚାର ବିଭାଗ ପାଇଁ ବିଶ୍ୱାସ ରଖନ୍ତୁ।
ଆସ୍ଥା ରଖନ୍ତୁ, ବିଳମ୍ବରେ ହେଲେ ମଧ୍ୟ ଆପଣଙ୍କ ସପକ୍ଷରେ ନ୍ୟାୟ ଯିବ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଉଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଚାର ବିଭାଗରେ ଥିଲେ ମଧ୍ୟ ବର୍ତ୍ତମାନ ହାଇକୋର୍ଟର ଯେଉଁ ମୁଖ୍ୟ ବିଚାରପତି ଆସିଛନ୍ତି, ନ୍ୟାୟ ଖଣ୍ଡା ଧାରାରେ ଚାଲିବା ଲୋକ। ଏଣୁ ନିଶ୍ଚିତ ଭାବରେ ତାକୁ ଯଦି ବର୍ତ୍ତମାନ ବେଞ୍ଚକୁ ଉଠାଯାଏ, ତାହେଲେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଯେଉଁ ଅନୁଷ୍ଠାନ ବନ୍ଦ ହେଇଯାଇଛି, କୌଣସି କାର୍ଯ୍ୟକଳାପ ହେଉନାହିଁ, ଯେଉଁ ଗୁପ୍ତ ଶତ୍ରୁମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଦେଖିବେ, 3 ସପ୍ତାହ ପରେ ବିବାହ ପାଇଁ ସମସ୍ତ ପ୍ରକାର ଅନୁଷ୍ଠାନ ଓପନ ହେବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିବେ। ବିଚାର ବିଭାଗରେ ସାମାନ୍ୟ ବିଳମ୍ବ ଅଛି। ବିଳମ୍ବ ହେଲେ ମଧ୍ୟ ବିଚାର ମାନେ ମକଦ୍ଦମାର ରାୟ ସପକ୍ଷରେ ଯିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। Hello, hello.
Hello.
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜ୍ଞା,
ହ୍ୟାଲୋ ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
15/7। ହ୍ୟାଲୋ।
15 ହେଲା ସ୍ୱାତି ନକ୍ଷତ୍ର, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା। 7 ହେଲା ତୁଳା ରାଶି, ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। କ'ଣ ଜାଣିବେ ସାର୍?
ସାର୍, ଝିଅର ବାହାଘର।
ଲେଖନ୍ତୁ, ତୁଳା ରାଶି ପାଇଁ ବର୍ତ୍ତମାନ ପଞ୍ଚମରେ ଗୋଚରରେ ବୃହସ୍ପତି ତଥା ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ତୁଳା, ଧନୁ, ମକର, ଲେଖୁଛନ୍ତି ତ? ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ସେହି ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆଙ୍କ ପାଇଁ ବିବାହ ପାଇଁ ଉତ୍ତମ ହେବ ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ତାରିଖ ଲେଖନ୍ତୁ, 28/4/2022 ମଧୁସୂଦନ ଜୟନ୍ତୀ, ସେଦିନ ବିବାହ ଯୋଗ ରହିଛି। ସେଇ ତାରିଖ ଠାରୁ ଆପଣ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି 28/4/2022 ଠାରୁ 17/7/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ହ୍ୟାଲୋ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ ରାଶି।
ସାର୍, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ପୁଅର ଜନ୍ମ ତାରିଖ ହେଲା ସାର୍ 23/4/2000 ସାର୍।
ରାଶି ନକ୍ଷତ୍ର?
ସାର୍, ଧନୁ ରାଶି, ତାର ହଉଛି ଇଏ ସାର୍ ମୂଳା ଧନୁ ସାର୍।
19/9। କଣ ଜାଣିବେ, କଣ ଜାଣିବେ?
ସାର୍, ସେ ବିଟେକ୍ କରୁଛି, ଏଇଟା ଫୋର୍ଥ ଇୟର ସାର୍।
କଣ ଜାଣିବେ?
ତା ଭବିଷ୍ୟତ ଫ୍ୟୁଚର ପ୍ଲାନ ବାବଦରେ ତାର ଭଲ ଅଛି କି ନାହିଁ ସାର୍ ଜାଣିବେ।
ଆଜ୍ଞା, ବର୍ତ୍ତମାନ ପାଇଁ ଖରାପ ଅଛି। ବିଟେକ୍ ପଢୁଛୁ ବୋଲି ଆପଣ ନିଜକୁ ଗର୍ବିତ ମନେ କରନ୍ତୁ, କିନ୍ତୁ ସିଏ ଗର୍ବିତ ନୁହଁ, କ୍ଲାସ୍ ଆଟେଣ୍ଡ କରୁନି, ପେପର ବ୍ୟାକ୍ ଥିବ, ବ୍ୟାକ୍ ପେପର, ଶିକ୍ଷା କ୍ଷେତ୍ରରେ ପଛୁଆ ଥିବ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବ। ମୂଳା ଧନୁ 19/9, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। ଧନୁ ରାଶି ପାଇଁ 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ପରିବର୍ତ୍ତନ ଆସିବ। ପଛୁଆ ପେପର କ୍ଲିୟରେନ୍ସ କରିବେ, କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ, କିନ୍ତୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ମିଳିବ ନାହିଁ। ବେସରକାରୀ ସ୍ତରରେ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ମାନେ କମ୍ପାସ ସିଲେକ୍ସନ୍ ହୋଇ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍ ନମସ୍କାର। 12/6।
ଜଗନ୍ନାଥ ମଙ୍ଗଳ କରନ୍ତୁ, କୁହନ୍ତୁ। 12/6 କ'ଣ ଜାଣିବେ?
ମୋ ବାହାଘର ବିଷୟରେ ଜାଣିବାର ଥିଲା ସାର୍।
ଆଜ୍ଞା, 12/6।
ଜାଣିବାର ଥିଲା।
ଉତ୍ତର ମାନେ ଆପଣଙ୍କର ଉତ୍ତର ଫାଲ୍ଗୁନି କୋ ବିଷୟରେ?
ବାହାଘର ବିଷୟରେ।
ବାହାଘର ହବନି ଏବେ। କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ, ଯେହେତୁ କି ଯେଉଁ ଗଲା ବର୍ଷ କାର୍ତ୍ତିକ ପୂର୍ଣ୍ଣମୀ ଗଲା 19 ନଭେମ୍ବର, 20 ତାରିଖଠୁ ବୃହସ୍ପତି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ। ଏଣୁ କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେଲେ ଗୁରୁଶୁଦ୍ଧି ରହୁନାହିଁ। ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ବାଳକ ପାଇଁ ରାଜଜୋଟକ ହେବ। ବର୍ତ୍ତମାନ ଶୁଭ ସମୟ ନଥିଲେ ମଧ୍ୟ, ଗୁରୁ ଶୁଦ୍ଧି ନଥିଲେ ସୁଦ୍ଧା ତାରିଖ ଲେଖନ୍ତୁ, ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ। ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଇଷ୍ଟ ଈଶାଣ ଆସନ୍ତି, ସେଇ କୋଣରୁ ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ଏହି ସମୟ ସୀମା 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କର। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। କୁହନ୍ତୁ ରାଶି, କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ମା।
ଆଜ୍ଞା, ମୋର ରାଶି ହେଲା ମିଥୁନ ରାଶି, ଆଉ ନକ୍ଷତ୍ର ଜାଣିନି ଆଜ୍ଞା।
ହଁ, ମିଥୁନର ଶୁଣନ୍ତୁ, ମନେ ପକେଇ ଦଉଛି। 5/3 ମୃଗଶିରା ମିଥୁନ, ଜନ୍ମ ବେଳକୁ ମଙ୍ଗଳ ମହାଦଶା। 6/3 ଆଦ୍ରା ମିଥୁନ, ଜନ୍ମ ବେଳକୁ ରାହୁ ମହାଦଶା। 7/3 ପୁନର୍ବସୁ ମିଥୁନ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। ମିଥୁନ ରାଶି ପାଇଁ ଭଲ ଚାଲିଛି। ତମର ପ୍ରଶ୍ନ କ'ଣ ଅଛି ମା?
ଭବିଷ୍ୟତ କଥା ପଚାରୁଛି।
କ'ଣ ଜାଣିବ ମା? ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳମୟ। ଏଇ ବର୍ଷଟି ଆପଣଙ୍କର ଭଲ ଯିବ। ଉଦାହରଣ ଆଜ୍ଞା।
ଆଜ୍ଞା, ମ୍ୟାରେଡ ଲାଇଫ କଥା।
ହ୍ୟାଲୋ।
ଆଜ୍ଞା, ମ୍ୟାରେଡ ଲାଇଫ କଥା।
ବାହା ହେଇଛନ୍ତି?
ଆଜ୍ଞା।
ବାହା ହେଇଛନ୍ତି କି?
ଏବେ ଆଜ୍ଞା।
ତାଙ୍କର ରାଶି ନକ୍ଷତ୍ର କ'ଣ? ତାଙ୍କର ରାଶି ନକ୍ଷତ୍ର କ'ଣ?
ତୁଳା ରାଶି, ଡିସେମ୍ବର 12 1990ରେ ଜନ୍ମ।
ତୁଳା ରାଶି।
ଆଜ୍ଞା।
ହଁ, ତୁଳା ରାଶି। କୋ ଜ୍ୟୋତିଷ ମିଶେଇଲା, କୋ ବହିରେ ଲେଖା ହେଇଛି ଯେ ମିଥୁନ ରାଶି କି ତୁଳା ରାଶି ବିବାହ ପାଇଁ ଅତ୍ୟନ୍ତ ଶୁଭ ବୋଲି? ମିଥୁନ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମିଥୁନ, ତୃତୀୟ ସିଂହ, ଚତୁର୍ଥ କନ୍ୟା, ଦଶମ ମୀନ, ଏକାଦଶ ମେଷ ରାଶି ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 400 ପରେ ରାଜଜୋଟକ ମେଳକ ହେଇନାହିଁ, କିନ୍ତୁ ନବମ ପଞ୍ଚମ ହେଉଥିବା ଯୋଗୁଁ ଇଏ ଶତକଡ଼ା 55 ଭାଗ ଶୁଭପ୍ରଦ। ଏଣୁ ତୁଳା ରାଶି ପାଇଁ, ମିଥୁନ ରାଶି ପାଇଁ ଭାଗ୍ୟବଶତଃ ବର୍ତ୍ତମାନ ଶୁଭ ସମୟ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଏପରିକି ଆଶା ବାସ୍ତବତାରେ ପରିଣତ ହେବ। ଏହି ଶୁଭ ସମୟ ଲଗାତାର ଭାବରେ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର।
ଆଜ୍ଞା, 14/6, କନ୍ୟା ରାଶି।
ଆଜ୍ଞା, ଚିତ୍ରା ନକ୍ଷତ୍ର, କନ୍ୟା, କ'ଣ ଜାଣିବେ?
ଆଜ୍ଞା, ତାର ଟିକେ ପ୍ରମୋସନ ହଉନି। ସେ ଡିପ୍ଲୋମା କରିଛି, ପ୍ରମୋସନ ନାହିଁ, ପ୍ରାଇଭେଟ ଜବରେ ଅଛି। ଆଉ ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ନାଇଁ, ହବନି। କୋଉଟା ହେଲେ ଶୁଭକର ନୁହଁ। ପ୍ରମୋସନ ପଦୋନ୍ନତି କ୍ଷେତ୍ରରେ କନ୍ୟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଚକ୍ରାନ୍ତ ଯୋଗୁଁ ପଦୋନ୍ନତି ବର୍ତ୍ତମାନ ମିଳିବ ନାହିଁ। 2023 ମସିହାରେ ମିଶିବ। ତେଣୁକରି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ପ୍ରତ୍ୟେକ କ୍ଷେତ୍ରରେ କନ୍ୟା ରାଶି ପାଇଁ ବର୍ତ୍ତମାନ ଯେହେତୁ କି ବୃହସ୍ପତି ଷଷ୍ଠରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ରିଷ୍ଟ ଅଧିକାଂଶ ମାତ୍ରାରେ ଖଣ୍ଡନ ହେବ, ପଦୋନ୍ନତି ମିଳିବା ସୁନିଶ୍ଚିତ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମକର ରାଶି, ଶ୍ରବଣା ନକ୍ଷତ୍ର। ହ୍ୟାଲୋ।
22/10, 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି, ଦେବଗଣ। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। 22/10, ଶ୍ରବଣା ମକର। ପ୍ରଶ୍ନ କ'ଣ ଅଛି?
ଏ ବର୍ଷ ବାହାଘର ହେବ କି ନାହିଁ? ବାହାଘର ଏ ବର୍ଷ ହବ, ହେଇପାରିବ କି ନାହିଁ?
ପଞ୍ଜିକା ପ୍ରକାର।
ଆଉ ଫରେନରେ ଆପ୍ଲାଏ କରିଛି, ହେଇପାରିବ କି ନାହିଁ?
ହଁ, ଦିଟା ଯାକ ମିଳିବ। ଅତ୍ୟନ୍ତ ଶୁଭ ସମୟ 14/4/2022 ଠାରୁ 14, ପୁଣି ଆପଣଙ୍କର 14/4/2023 ଶୁକ୍ରବାର ପଡ଼ିବ, ପୁଣି ଆସନ୍ତା ନୂଆ ବର୍ଷ। ଏଇ ଯେଉଁ ଆପଣଙ୍କର ପଞ୍ଜିକା ପ୍ରକାରେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ବିଦେଶ ଯାତ୍ରା କରିବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ଅର୍ଥ ସମର୍ଥର କାରଣ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ, ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି 7/3, ପୁନର୍ବସୁ ନକ୍ଷତ୍ର।
ପୁନର୍ବସୁ ନକ୍ଷତ୍ର, ରାଶି କ'ଣ?
ମିଥୁନ ରାଶି, 7/3।
ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା, ବୃହସ୍ପତି ପରେ 2.5 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ? ପୁନର୍ବସୁ ମିଥୁନ, 7/3।
ସାର୍, ଇଞ୍ଜିନିୟରିଂ ପଢୁଛି ତ ଗଭର୍ଣ୍ଣମେଣ୍ଟ ଜବ୍ ଯୋଗ ଅଛି କି ନାହିଁ? ଆଉ ସିଭିଲ ସର୍ଭିସ ପାଇଁ ଚେଷ୍ଟା କଲେ ସାର୍ ହବ କି? ଭବିଷ୍ୟତ କେମିତି ରହିବ ଆଉ ତାର ପ୍ରତିକାର କିଛି?
ଭଲ ସମୟ, କିଛି ନାହିଁ, ଭଲ ସମୟ ଚାଲିଛି।
ରସଗୋଲାକୁ ଚିନିରେ ମଡ଼େଇକି ଖାଇବାର ଆବଶ୍ୟକତା ନାହିଁ। ମିଥୁନ ରାଶି ପାଇଁ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ଆପଣଙ୍କର ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଚାଲିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଦ୍ୟମ ଜାରି ରଖନ୍ତୁ। ଶିକ୍ଷାର ମାନର ଅଭିବୃଦ୍ଧି ପାଇଁ ଶିକ୍ଷାରେ ମନୋନିବେଶ କରି ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବା ପାଇଁ, ଏପରିକି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଏହା ସହିତ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କୁ ବଶୀଭୂତ କରାଇ ନିଜ କାର୍ଯ୍ୟ ହାସଲ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆଗକୁ ଆସୁଥିବା ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ, ୱିଥ୍ ମେରିଟ୍, ୱିଥ୍ ମେରିଟୋରିୟସ୍ ସୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି। ପୁଣି ଆମର ଏହି କାର୍ଯ୍ୟକ୍ରମରେ ଆସନ୍ତା ସପ୍ତାହରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।